ରମଣା ମା, କ'ଣ କହିବେ? ଯେତେବେଳେ ବର୍ଷା ହେଉଥିଲା ଆମେ ମଧ୍ୟ ଦେଖିଛୁ ଆପଣ ଗୋଟେ ଛତା ଧରି ଏଇ ଜାଗାରେ ଛିଡ଼ା ହୋଇଥିଲେ, ପାଣି ଗୁଡ଼ାକ କେମିତି ତଳକୁ ପଡ଼ିଯିବ ତା ପାଇଁ ଚିନ୍ତା କରୁଥିଲେ, ପୁରା ଓଦା ଜୁଡ଼ୁବୁଡ଼ୁ ମଧ୍ୟ ହେଉଥିଲେ। ଆପଣ ମଧ୍ୟ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଆମେ ମଧ୍ୟ ଆପଣଙ୍କୁ ଅପେକ୍ଷା କରୁଛୁ। କିନ୍ତୁ କଥାଟି ହେଲା, ଏବେ ଗୋଟିଏ ଶେଷ ପ୍ରଶ୍ନ, ଉଭୟ ପକ୍ଷଙ୍କୁ ଯୋଡ଼ିବାର ମୁଖ୍ୟ ସମାଧାନର ବାଟ କ'ଣ?
ଆଜ୍ଞା, ମୁଁ ତ ଯୋଡ଼ିବା ପାଇଁ ବସିଛି, କାହିଁକିନା ପ୍ରଥମ ଦିନ ଆସିଥିଲି, ସିଏ ହେଉଛନ୍ତି ଭଞ୍ଜନଗରର ଝିଅ, ଆମର ହେଲେ ଭଞ୍ଜନଗରର ଝିଅ। ହେଲେ ଯେହେତୁ ମୁଁ ଆସିଥିଲି, ତା ଉପରେ ତାଙ୍କ ବାପା ଦିନେଶର ବାପାକୁ ହେଲେ ଭଲକିରି ମୁଁ ଚିହ୍ନିଥିଲି, ଜାଣିଥିଲି ଗୋଟେ ଭଲରେ ସମାଧାନଟା ହେବ ବୋଲି। ମୁଁ ପ୍ରଥମ ଦିନ ଆସିଲି, ଆସିକିରି ଡାକିଲି, ନାଁ ଧରି ଡାକିଲି, ନାଁ ଧରି ଡାକିଲି, ଯାହା ଗୋଟେ ବସିବେ, ଆପଣମାନଙ୍କୁ ଡାକିକି ବସେଇଲେ କେତେ ସୁନ୍ଦର କଥା ହେଲା। ମୋତେ ଟିକେ ଡାକିକି ନେଇକିରି ବସେଇ ସମାଧାନର ବାଟଟା ଖୋଲିଥିଲେ ବହୁତ ବଢ଼ିଆ ହେଇଥାନ୍ତା। କାହିଁକି ଦେଖନ୍ତୁ, ଦିନେଶ ଆଉ ଦୀପିକାର କ'ଣ ହେଇଥିଲା ମୁଁ କିଛି ଜାଣିନି। ଯେତେବେଳେ ଗଣମାଧ୍ୟମରେ ମୁଁ ଦେଖିଲି, ଦେଖିଲା ପରେ ମାନେ ମୁଁ ଆସିଲି, ଆସିଲା ପରେ ଦେଖିଲି ମାନେ ବହୁତ କଷ୍ଟ, ଖରା, ଆପଣ ତ ଆଜି ଦେଖୁଛନ୍ତି ବରଷା ହେଇଠି କେମିତି ସର ସର ତିନ୍ତିକିରି ପୁରା ସର ସରରେ ବସି। ମୋ ବୟସ କେତେ? ମୋତେ 71 ହେଲାଣି ଆଜ୍ଞା, ତା ଦେହରେ 71 ହେଲାଣି, ଖାଇବାର ନାହିଁ, ପିଇବାର ନାହିଁ, ଝିଅ ପାଇଁ ବୋଲି ଅପେକ୍ଷା। ଏତେ ସମାଜସେବୀ ଅଛନ୍ତି, ଏ ଭରସାରେ ଆସିକିରି ଝିଅକୁ ଟିକେ ଆଦରି ନିଅନ୍ତୁ, ଭଲରେ ମାନେ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ସାମ୍ନାରେ ସକାଳୁ ଦେଖୁଛନ୍ତି କେମିତି।
ଆମେ ସମାଧାନ ବାଟ ଶେଷ ଉପାୟ କ'ଣ? ଦିନେଶ ଆସିଲେ ଇଏ ଉଠିବେ ନା ଦିନେଶର ପରିବାର ଲୋକ ଆସିଲେ ଇଏ ଉଠିବେ?
ନାଇଁ, ଏବେ ଦିନେଶ ତାଙ୍କ ପରିବାର ଲୋକ ଆମର ସାଇ ବାସିନ୍ଦା ଆଗରୁ ଆସିଥିଲେ, ସାଇ ବାସିନ୍ଦା ମୁଁ ବସିକିରି ଗୋଟେ ସମାଧାନ ହେବ ବୋଲି ଆମର ଛିଡ଼ିଥିଲା।
ସମାଧାନ
ଯେଉଁଦିନ ଛିଡ଼ିଥିଲା ସନ୍ଧ୍ୟାକୁ 5ଟା ବେଳକୁ ଆମେ ଗୋଟେ ସମାଧାନ କରିବା ବୋଲିକି ସାଇ ବାସିନ୍ଦା ପ୍ରାୟ 50ରୁ 60 ଲୋକ ଆମର ଯେତେବେଳେ ଛିଡ଼ିଲା ବସିବା, ସେଇ ଟାଇମ୍ରେ ଦିନେଶକୁ ଆଣିବା। ଯେତେବେଳେ ଦିନେଶକୁ ଆଣିବା ବୋଲି କହିଲେ, ଏମିତି ସଂଖ୍ୟାରେ ଲୋକ ଗଦା ହେଇକିରି ପିଇକିରି ଆସିକିରି ଝିଅକୁ ଆକ୍ରମଣ, ମୋତେ ଆକ୍ରମଣ। ମାନେ ସନ୍ଧ୍ୟା 5ଟାକୁ ଛିଡ଼ିଛି ଆମର ସାଇ ବାସିନ୍ଦା ଗୋଟେ ଛିଡ଼ିବା, ସିଏ ତା ଶାଶୁ ଘରୁ ଶ୍ୱଶୁର ବାହାରିକିରି ଯେଉଁ ଆକ୍ରମଣର ବ୍ୟବସ୍ଥା କହିଲେ ନ ସରେ। ଆପଣ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ କେମିତି ଛିନଛତର ଛିନଛତର।
ଏବେ ମା ବର୍ତ୍ତମାନ କ'ଣ କରିବା?
ଏବେ ମୁଁ କହୁଛି, ମୋର ଦୀପିକାକୁ ସେ ଦିନେଶ ଆସୁ, ତାଙ୍କ ଘର ପରିବାର ଲୋକ ବସନ୍ତୁ, ଆମ ସାଇ ବାସିନ୍ଦା ବସନ୍ତୁ। ଥାନାକୁ ଯାଇଥିଲେ, ଥାନାରେ ଆମର IIC sir, SDPO sir କ'ଣ କହେ, କୋର୍ଟ କଚେରୀ ଥାନା ହେଲାଣି ଯେତେବେଳେ ସିଏ କ'ଣ ସମାଧାନର ବାଟ କରିପାରିବେ କି ନାଇଁ? ଯେହେତୁ ଆମର ଏଠି ସାଇ ବାସିନ୍ଦାକୁ ହେଲେ ମଧ୍ୟ କହିଲେ, ସାଇ ବାସିନ୍ଦା ଆଉ ମୁଁ ବସିବି, ଆମର ଆଇନଜୀବୀ ବସିବେ, ପୁଅଟାକୁ ଆଣନ୍ତୁ, ବସି ଛିଡ଼େଇ ଦେଲେ ଗୋଟେ ଥରେ ଠୋ